ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସକୁ। ଆଶା କରୁଛି ସବୁ ଭାଇ ଭଉଣୀମାନେ ବହୁତ ହି ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ସବୁ ଫ୍ରେଣ୍ଡସ୍ ମାନେ, ସବୁ ୟୁଟ୍ୟୁବର, ସବୁ ଭାଇ ଭଉଣୀମାନେ ବହୁତ ହି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭ ହେଉ, ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜିର ଆଉ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ତ କାହିଁକି କହିଥିଲି, କ'ଣ ପାଇଁ କହିଥିଲି, ଆଜି ସେଇଟା ଆପଣମାନଙ୍କୁ କ୍ଲିୟର୍ କରିଦେବି। କାହିଁକିନା ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁକିଛି ଆପଣମାନଙ୍କୁ କହିନଥିଲି। ତ ସବୁ ଡାଉଟ୍ ମୁଁ ଆପଣମାନଙ୍କର କ୍ଲିୟର୍ କରିଦେବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଆଦୌ ମଝିରେ ସ୍କିପ୍ କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ତ କିଛି ଫ୍ରେଣ୍ଡସ୍ମାନଙ୍କର ମୋର ଡାଉଟ୍ ଥିଲା କି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି, ମୁଁ ପଇସା ପାଇଗଲିଣି। ତ ମୁଁ ସେଇ ଭାଇ ଭଉଣୀମାନଙ୍କୁ ଆଜି କହିବାକୁ ଚାହୁଁଛି, ତ ଯଦି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିବ, ଯେବେ ବି ଆସିବ, ଯେମିତି ଆସିବ, ମୁଁ ଆପଣମାନଙ୍କୁ ଆଗ ହିଁ ଜଣେଇବି। ତ ସେଥିରେ କିଛି ବି ସନ୍ଦେହ ନାହିଁ। ସେଥିପାଇଁ ଆପଣମାନଙ୍କର ବହୁତ ହି ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଭାବରେ ମୋର ଦରକାର। ତ ଆପଣମାନେ ସେଇଟା ବହୁତ ହି ଭଲ ଭାବରେ ଜାଣିଛନ୍ତି। ତ ଦର୍ଶକମାନଙ୍କର ଭଲ ପାଇବା ଆଉ ବ୍ଲେସିଂସ୍ ବିନା କିଛି ବି ସମ୍ଭବ ହେଇପାରିବନି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାଟା ଏତେ ବି ଇଜି ନୁହେଁ। ତାକୁ ସକ୍ସେସ୍ କରିବା, ସେଥିରେ ଲାଗି କାମ କରିବା ବହୁତ ହି କଷ୍ଟ। ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେମାନଙ୍କୁ ଇଜି ଲାଗିବ। ତ ସେମାନେ ତ ହିଁ କହିବେ। ତ କାହା ପାଟି ବି ବନ୍ଦ କରିପାରିବାନି। ତ ଆମ କାମ ଆମେ ହିଁ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ହିଁ ମୁଁ କହିଥିଲି ମୁଁ ବ୍ୟାଙ୍କ ଯାଉଛି, ମୋର ପଇସା ଆସିବ। ଆଉ ପଇସା ବି ମୁଁ ଆଣିକି ଆସିଲି। କେଉଁ ପଇସା ଆଣିକି ଆସିଲି, ସେଇଟା ଆପଣମାନଙ୍କ ମନରେ ନିଶ୍ଚୟ ଏବେ ବି ପ୍ରଶ୍ନ ଉଙ୍କି ମାରୁଛି। ତ ଆକ୍ଚୁଆଲି ସେଦିନ ମୁଁ ବ୍ୟାଙ୍କ ଯାଇଥିଲି, ତ ଆମର SHG ଗ୍ରୁପ୍ର ପଇସା ଆସିବାର ଥିଲା, ତ ମୁଁ ସେଇଟା ଉଠାଇବା ପାଇଁ ଯାଇଥିଲି। ତ ବ୍ୟାଙ୍କରୁ ପଇସା ଲାଗିଲା, ବହୁତ କାମ ଥିଲା, କାଗଜପତ୍ର କାମ, ଲେଟ୍ ହେଲା। ତ ମୁଁ ସେଇଟା ଉଠେଇକି ଆଣିକି ଆସିଲି। ବହୁତ ଖରା ହେଉଥାଏ ଆଉ ଆଣିକି ମୁଁ ପହଞ୍ଚିଲି ଘରେ। ତ ଆପଣମାନେ ସବୁ ଦେଖିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ। ତ ୟୁଟ୍ୟୁବ୍ ପେମେଣ୍ଟ ଆସିଲେ ଆପଣମାନେ ତ ଆଗ ନିହାତି ଭାବରେ ଆପଣମାନେ ଜାଣିପାରିବେ। ତ ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମୋର ସେମାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି କି ମୋତେ ସମସ୍ତେ କୋଅପରେଟ୍ କରିବେ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କ ମନରେ ପୂର୍ବ ଭିଡ଼ିଓକୁ ନେଇ ମନ ଭିତରେ ଯେଉଁ ପ୍ରଶ୍ନ ଥିଲା, ସେ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ୟୁଟ୍ୟୁବରୁ ପେମେଣ୍ଟ ପାଏ, ତ ଆପଣମାନଙ୍କର ପ୍ଲିଜ୍ କୋଅପରେଟ୍, ନିହାତି ଭାବରେ ସହଯୋଗ ଦରକାର, ସାହାଯ୍ୟ ଦରକାର, ବ୍ଲେସିଂସ୍, ଦର୍ଶକମାନଙ୍କର ଭଲ ପାଇବା ନିହାତି ଭାବରେ ଦରକାର। ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମୋର ଯେତିକି ଫ୍ୟାମିଲି ଅଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଜାଣିଛି ସେମାନେ ମୋତେ ନିଶ୍ଚୟ କୋଅପରେଟ୍, ସହଯୋଗ କରିବେ। ତ ସାଙ୍ଗମାନେ, ମୁଁ ଆଜି ଅଲଗା ଟପିକ୍ ଉପରେ କିଛି ବି ଭିଡ଼ିଓ ଆଣିବିନି। ତ ଆପଣମାନଙ୍କ ସହିତ ମୋର କିଛି ବିଷୟକୁ ନେଇ କଥା ହେବାର ଅଛି। ତ ଆପଣମାନେ ନିହାତି ଶୁଣିବେ, ମୋର ଆଶା ଓ ବିଶ୍ୱାସ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖିବେ। କଥା ମୋର ହେଇପାରେ, କିନ୍ତୁ କାହାଣୀ ଆମ ସମସ୍ତଙ୍କର, ଆପଣମାନଙ୍କର ବି ଆଉ ମୋର ବି। ତ ଏହା କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ବନେଇଛନ୍ତି, ମୁଁ ବି ବନେଇଛି। ସମାଜରେ ବହୁତ କିଛି ଲୋକମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି। ତ ଆମ ଚାରିପାଖରେ ଏମିତି କିଛି ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଆମକୁ ପଛରୁ ବହୁତ ଆରାମସେ ଗୋଡ଼ ଟାଣିବା ପାଇଁ ଅନେଇକି ବସିଥାନ୍ତି। କାହିଁକି ସେମାନେ ଚାହାନ୍ତିନି କି ଆମେ ଆଗକୁ ଯାଉ, କିଛି କରୁ, ସୋସାଇଟିରେ କିଛି ନାଁ କମାଉ। ସେହି ଭଦ୍ର ମହିଳାମାନଙ୍କୁ କହିବି, ଉପରେ କିଛି ଭଦ୍ର ମୁଖା ପିନ୍ଧି ଭିତରେ ଅନ୍ୟମାନଙ୍କ ପଛପଟରେ ଅନ୍ୟମାନଙ୍କ ବିଷୟରେ ଚୁଗୁଲି କରିବା ତ ଆପଣମାନଙ୍କୁ କେତେ ଭଲ ଲାଗୁଛି, ସେଇଟା ଆମେମାନେ ସବୁ ଜାଣିପାରୁଛୁ। ଆପଣମାନେ ଭାବନ୍ତୁନି ଏଠି ସମସ୍ତେ ଅନ୍ଧ, ଆପଣମାନେ ଯାହା କରୁଛନ୍ତି କେହି ଜାଣିପାରୁନାହାନ୍ତି, ବୁଝିପାରିଲେ? ତ ନିଜ ଇଜ୍ଜତକୁ ନିଜେ ରଖନ୍ତୁ। ପର ଘରେ କ'ଣ ହେଉଛି, କ'ଣ ନାହିଁ, କାହା ଛୁଆ ପାଠ ପଢ଼ିଲେ ନ ପଢ଼ିଲେ, କାହା ଘରେ କ'ଣ ଚାଲିଛି, କିଏ କ'ଣ କରୁଛି, ସେ ବିଷୟରେ ମୁଣ୍ଡ ନ ପୂରେଇକି ନିଜ ଘରେ ନିଜ ଛୁଆମାନେ କେମିତି ଭଲରେ ରହିବେ, ନିଜେ କେମିତି ବାସନ ମାଜିବେ, ନିଜେ କେମିତି ରୋଷେଇ କରିବେ, ନିଜ ସ୍ୱାମୀମାନଙ୍କୁ କେମିତି ଭଲରେ କରିକି ଖାଇବାକୁ ଦେବେ ଚିକଣିଆ ଚିକଣିଆ, ସେଇ କଥା ଚିନ୍ତା କରନ୍ତୁ, ବୁଝିପାରିଲେ? ଅନ୍ୟମାନଙ୍କ ବିଷୟରେ ମୁଣ୍ଡ ପୂରେଇବା ବନ୍ଦ କରନ୍ତୁ। ନିଜକୁ ଯେତେ ଶାନ୍ତ ଆଉ ଶିଷ୍ଟ ଭଦ୍ର ଭାବୁଛନ୍ତି ନା, ତମେ କେତେ ଭଦ୍ର ସେଇଟା ସମସ୍ତେ ଜାଣିଛନ୍ତି, ବୁଝିପାରିଲେ? ପଛରେ ଯେଉଁ କଥାବାର୍ତ୍ତା ସବୁ କରୁଛ ନା, ଭଲରେ ଭଲରେ କହୁଛି, ନିଜ କଥା ନିଜେ ବୁଝ ଆଉ ନିଜ ଇଜ୍ଜତକୁ ନିଜେ ଜଗ, ହେଲା। ଦେଖି ସହି ନ ପାରିବା, ଅନ୍ୟମାନଙ୍କର ଗୋଡ଼ ଟାଣିବା ସେମାନଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଉପରେ ଉପରେ ଚିକଣିଆ କଥା କହି ପଛରେ ଗୋଡ଼ ଟାଣିବା ପ୍ରକୃତିଟା ସେଟା ନିଜ ଉପରେ ମହଙ୍ଗା ପଡ଼ିବ, ବୁଝିପାରିଲେ? ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ସବୁବେଳେ ନିଜ ଉପରେ ନିଜ କଥା ଭାବନ୍ତୁ। ପର ଘର କଥା ଚିନ୍ତା କରିବା ତୁମମାନଙ୍କର କିଛି ଆବଶ୍ୟକ ନାହିଁ। ତ ମୋ ଘର କଥା ଚିନ୍ତା କରିବା ପାଇଁ ମୁଁ ଅଛି। ଯେତେବେଳେ ତୁମମାନଙ୍କ ପାଖକୁ ଯିବି ସାହାଯ୍ୟ ସହଯୋଗ ପାଇଁ, ସେତେବେଳେ ମୋତେ କହିବ, ବୁଝିପାରିଲେ? ତ ମୋ ଭଉଣୀମାନଙ୍କୁ ମୁଁ କହିବି, ଏଇଭଳି କିଛି
ଚିନ୍ତାଧାରାର ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ନିଜ କଥା ଭାବନ୍ତୁ। ନିଜ ଘରେ, ନିଜ ଫ୍ୟାମିଲି, ନିଜ ଛୁଆ, ନିଜ ସ୍ୱାମୀ, ନିଜ ପରିବାର କେମିତି ଭଲରେ ରହିବେ ସେ କଥା ଚିନ୍ତା କରନ୍ତୁ। ଅନ୍ୟମାନଙ୍କ କଥା ଚିନ୍ତା କରି ମାଇଣ୍ଡ ଖରାପ କରିବା କିଛି ବି ଆବଶ୍ୟକ ନାହିଁ। କାହାରି କଥା ଭାବିକି ନିଜ ମନକୁ ଖରାପ କରିବା, ନିଜ ପରିବାରରେ ଅଶାନ୍ତି କରିବା କିଛି ବି ଦରକାର ନାହିଁ।
ଆଉ ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ତ ସାଙ୍ଗମାନେ, ଯଦି ମୁଁ କିଛି ଖରାପ କହିଥିବି ତ ମୋତେ କମେଣ୍ଟରେ କହିବେ। ଆଉ ଯଦି ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଗୋଟିଏ ଭିଡ଼ିଓକୁ, ଆଉ କମେଣ୍ଟରେ ଜଣାଇବେ ମୁଁ ଠିକ୍ କହିଲି କି ଭୁଲ କହିଲି। ତାପରେ ଆଉ ଗୋଟିଏ କଥା, ମୁଁ ଭିଡ଼ିଓ କରୁଛି ମୋ ଘରେ, ତମମାନଙ୍କ ଘରକୁ ତ ଭିଡ଼ିଓ କରିବାକୁ ଯାଉନି ନା। ତମର ବିନ୍ଧୁଛି କ'ଣ ପାଇଁ ମୋତେ ଗୋଟେ କଥା କୁହ? ତମ ଘରକୁ ଯାଉଛି, ତମକୁ କହୁଛି ମୋ ଭିଡ଼ିଓ ଦେଖ, କହୁନି ନା? ତ ତମମାନଙ୍କର ମୁଣ୍ଡ କ'ଣ ପାଇଁ ବିନ୍ଧୁଛି? ମୁଁ କାହିଁକି ଭିଡ଼ିଓ କରୁଛି, କ'ଣ ପାଇଁ କରୁଛି, ତମମାନଙ୍କୁ ତ କହିନି ମୋ ମ୍ୟାଟରରେ ମୁଣ୍ଡ ପୁରେଇବାକୁ, ମୋ ପିଲାମାନଙ୍କ ମ୍ୟାଟରରେ ମୁଣ୍ଡ ପୁରେଇବାକୁ, ମୋ ଛୁଆ ପାଠ ପଢ଼ିଲେ ନ ପଢ଼ିଲେ, ମୋ ଘରେ କ'ଣ ହେଲା କ'ଣ ନାହିଁ। ତମେ ନିଜ କଥା ଚିନ୍ତା କର ନା। ଯେତେବେଳେ ମୁଁ ଯିବି ତମ ଘରକୁ କିଛି ମୋ ପ୍ରୋବ୍ଲେମ୍ କହିବା ପାଇଁ, ତ ସେତେବେଳେ ମୋତେ କହିବ, ବୁଝିପାରିଲେ? ସବୁବେଳେ ନିଜ ସ୍ୱାମୀ, ନିଜ ଛୁଆ ପିଲା, ନିଜ ଘରେ କେମିତି ଚଳିବ ସେ କଥା ଚିନ୍ତା କର, ହେଲା। ପର କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଆଉ ପର କଥାରେ ମୁଣ୍ଡ ପୁରେଇଲେ କ'ଣ ହୁଏ ସେଟା ତୁମେମାନେ ଭଲ ଭାବରେ ଜାଣିଥିବ। ନିଜ ଘରର କିଳା ତ ନିଜେ ସମ୍ଭାଳି ପାରୁନ, ତ ପର ଘରେ ମୁଣ୍ଡ ପୁରେଇବା ପାଇଁ ବହୁତ ଇଣ୍ଟରେଷ୍ଟ ତମର। ପ୍ରଥମେ ନିଜ କିଳା ସମ୍ଭାଳ, ତାପରେ ପର ଘରେ କ'ଣ ହେଉଛି ପର ଘର କିଳା ସମ୍ଭାଳିବା ପାଇଁ ଚେଷ୍ଟା କରିବ। ମୋ ଭିଡ଼ିଓ ଦେଖିବା ପାଇଁ ମୋର 3500 ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି। ମୁଁ ତ ତୁମମାନଙ୍କୁ ଖୋସାମତ କରିନି ମୋ ଭିଡ଼ିଓ ଦେଖିବାକୁ? ଖୋସାମତ କରିଛି କୁହ ତ? ଦେଖୁଛ କାହିଁକି? ତ ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ କହିବି, ଯଦି ଆପଣମାନଙ୍କୁ ଦେଖିକି କିଏ ଜଳୁଛି ନା, ତ ସେମାନଙ୍କୁ ଜଳିବାକୁ ଦିଅ। ସେମାନେ ଯେତେ ଯେତେ ଆପଣମାନଙ୍କୁ ଦେଖିକି ଜଳିବେ, ତ ଆପଣମାନେ ସେତେ ସେମାନଙ୍କ ଉପରେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରି ପୋଷ୍ଟ କରନ୍ତୁ। ତ କୁକୁର ସବୁବେଳେ ହିଁ ଭୁକିବ ପଛରେ। ଯେତେବେଳେ ଭୁକି ଭୁକି ତା ପାଟି କ'ଣ ହେଇଯିବ, ସେ ଆପେ ଆପେ ରହିଯିବ, କହିବାକୁ ବି ପଡ଼ିବନି। ତ ଭୁକିବାକୁ ଦିଅ ନା, କ'ଣ ଅସୁବିଧା ହେଉଛି? ତ ତା ପାଟିରେ ଭୁକୁଛି, ଥୋଡ଼ି ଆମ ପାଟିରେ ଭୁକୁଛି କି? ତ ଏହା ହେଉଛି କଥା। ସମାଜରେ ଫାଲତୁ ଲୋକଙ୍କର ଅଭାବ ନାହିଁ, ପଛରେ ଗୋଡ଼କୁ ଟାଣି ଧରିଥିବା ଲୋକଙ୍କର ଆଦୌ ଅଭାବ ନାହିଁ ବର୍ତ୍ତମାନ ସୋସାଇଟିରେ। ତ ଆମ ଚାରିପାଖରେ ଏଇ ଟାଇପ୍ର ଲୋକ ବହୁତ ଅଛନ୍ତି, ତ ଖାଲି ସେମାନଙ୍କୁ ଚିହ୍ନିବା ଦରକାର, ବୁଝିଲେ? ତ ନିଜ କର୍ମ ନିଜ କରିଚାଲ, ପଛକୁ ଚାହିଁବା କିଛି ବି ଆବଶ୍ୟକ ନାହିଁ। ତ କିଏ ଯଦି ଆମେ କିଛି ଖରାପ କାମ କରୁଥାନ୍ତେ ତ ଅନ୍ୟମାନଙ୍କୁ କଥା ଶୁଣିଥାନ୍ତେ, ତ ଆମେ ତ କିଛି ଖରାପ କାମ କରୁନୁ ନା। ତ ଯିଏ ଥୋଡ଼ି ଯାହା ଭାବୁ, ଆମକୁ କିଛି ଫରକ ପଡ଼ିବା କଥା ନାହିଁ, ବୁଝିଲେ? ତ ଏଇଟା ହେଉଛି କଥା। ତ ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋ କଥା କିଛି ଭଲ ଲାଗିଥାଏ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ତ ଦେଖନ୍ତୁ, ଆଉ ମୁଁ ଆମ ଘରର ପଛପଟ ସାଇଡ଼୍ରେ ହିଁ ବସି କଥା ହେଉଛି। ଆଉ ଦେଖନ୍ତୁ, ଏଇଠି ଆମ ସାନ ଝିଅ ସ୍ନେହା କାମ କରୁଛି। ତ ଗରମ ତ ବହୁତ ଜୋର ହେଉଛି ସାଙ୍ଗମାନେ। ତ ଆପଣଙ୍କ ଆଡ଼େ କେମିତି କ'ଣ ଗରମ ପଡ଼ୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ତ ଭିଡ଼ିଓଟିକୁ ଏଇଠି ରଖିବା। କେମିତି କ'ଣ ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବେ। ତ ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏକ ସୁନ୍ଦର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।